ଯେ ଯୋଗନିଦ୍ରା ଏଣ୍ଟାୟାର ଟପିକକୁ ଆମେ ନେଇ ଆଣିପାରିବା ଯୋଗ ନିଦ୍ରାରେ। ଇଏ ଯୋଗ ନିଦ୍ରାର ପଦ୍ଧତି ପରମହଂସ ସ୍ୱାମୀ ସତ୍ୟାନନ୍ଦ ସରସ୍ୱତୀ ତନ୍ତ୍ରଶାସ୍ତ୍ରରୁ ଆବିଷ୍କାର କଲେ, ଆଉ ତାଙ୍କର ନିଜର ବ୍ୟକ୍ତିଗତ ଜୀବନର ଅନୁଭବ ସହିତ ଜଡ଼ିତ କରି ସେ ତାକୁ ସରଳୀକରଣ କରି ଲୋକଙ୍କ ପାଇଁ ଇଏ ଯୋଗ ନିଦ୍ରାର ବିଜ୍ଞାନ ଦେଲେ। ଅନ୍ୟମାନେ କିଏ ଦେଇଛନ୍ତି ନ ଦେଇଛନ୍ତି ମୁଁ କହିପାରିବିନି, କିନ୍ତୁ ଯୋଗ ନିଦ୍ରାର ଯେଉଁ ସାଇଣ୍ଟିଫିକ୍ ସରଳ ଭାବରେ ଦେଇଛନ୍ତି ଇଏ ସ୍ୱାମୀ ସତ୍ୟାନନ୍ଦ। ଯୋଗ ବିଦ୍ୟା ଏଗେନ୍ ଆସିଗଲା ବିଦ୍ୟା, ଯୋଗ ବିଦ୍ୟା, ଯୋଗ ନିଦ୍ରା। ଆପଣଙ୍କର ବିଦ୍ୟା ତତ୍ତ୍ୱ ହେଉଛି ଆତ୍ମତତ୍ତ୍ୱ ସହିତ ସମ୍ପର୍କ କରିବା ପାଇଁ, ଯେଉଁ ସାଇକିକ୍ ବିଙ୍ଗ କହନ୍ତି। ଆପଣଙ୍କ ଭିତରେ ଚେତନାର ଶରୀର ଯେଉଁଟା ସର୍ବୋଚ୍ଚ ଚେତନାର ଶରୀରର ସ୍ରୋତ ସହିତ ଯେଉଁ ସମ୍ପର୍କ କରିବା ପାଇଁ ହେଲେ ବାହ୍ୟ ଚେତନାର ସମ୍ପର୍କରୁ ଆପଣଙ୍କୁ ଆପଣଙ୍କର ଚେତନାକୁ ଉର୍ଦ୍ଧ୍ୱମୁଖୀ କରାଯାଏ। ଏଇ ଅଭ୍ୟାସରେ ଯୋଗ ନିଦ୍ରା ମାଧ୍ୟମରେ ଆପଣଙ୍କର ଅନ୍ତଃଚେତନାର ଯେଉଁ ଶରୀର ଅଛି, ଶକ୍ତି କେନ୍ଦ୍ରର ଯେଉଁ ଶରୀର ଅଛି, ଯାହାକି କସ୍ମିକ୍ ଇଣ୍ଟେଲିଜେନ୍ସ ସହିତ ଲିଙ୍କଡ, ତା ସହିତ ଯୋଡ଼ିବା ପାଇଁ ଯୋଗ ନିଦ୍ରାର ପଦ୍ଧତି। ସିମ୍ପଲ୍ ଏକ୍ଜାମ୍ପଲ୍, ଯେଉଁଠି ଗୋଟେ ଆମର ବଡି ପାର୍ଟସ୍ ରୋଟେସନ୍ ଅଛି, ଶରୀରର ପ୍ରତ୍ୟେକ ଅଙ୍ଗ ଭିତରେ ଅଙ୍ଗ ଉପରେ ଆପଣ ସଜାଗ ହେବେ, ବାହ୍ୟ ଅଙ୍ଗ, ଆନ୍ତରିକ ଅଙ୍ଗ, ଏଇସବୁ ପ୍ରୋସେସ୍ ଲିଙ୍କଡ ହେଉଛି ଆପଣଙ୍କର ପ୍ରତ୍ୟେକ ବ୍ରେନ୍ ଲୋବ୍ସରେ। ହଁ, ଯେମିତି ଆପଣ ଟାଇପ୍ କରୁଛନ୍ତି, A if you type then it comes A, like that. ସେମିତି ଭାବରେ ଆପଣଙ୍କର ଚେତନାର ଜାଗାରେ ଯେଉଁଟା ଅବଚେତନ ଅଛି, ଶୋଇଯାଇଛି, ଜାଗ୍ରତ ନୁହେଁ, ତାକୁ ସିଏ କେନ୍ଦ୍ର ସମ୍ପର୍କ କରେ। ଏହି ଭାବରେ ଯେଉଁ ବାହାର ଜୀବନରୁ ଆଣିକି ତାର ସାଇକିକ୍ ଶରୀର, ତାର ଆତ୍ମିକ ଶରୀରର ସମ୍ପର୍କ ସହିତ ଯୋଡ଼ିବା ପାଇଁ, ଆଉ ତାରି ଭିତରେ ପ୍ରୋସେସରେ ସେମାନଙ୍କର ଯେଉଁ ସର୍ବୋଚ୍ଚ ଅନୁଭୂତି ତାଙ୍କ ଭିତରେ ସ୍ପର୍ଶ କରିବା ପାଇଁ, ଜାଗ୍ରତ କରିବା ପାଇଁ ଯୋଗ ନିଦ୍ରାର ଅଭ୍ୟାସ ଦିଆଯାଏ। ଏହାର ବହୁତ ବିସ୍ତୃତ ବିଜ୍ଞାନ। ଯୋଗ ନିଦ୍ରାରେ ଯଦି ଆପଣ ରହିବେ, ଇସକୁ ତାକୁ ସାଇକିକ୍ ସ୍ଲିପ୍ କହିବା ଆମେ। ଯୋଗ ନିଦ୍ରାରେ ଜଣେ ରହିବ, ତାହେଲେ ଆପଣଙ୍କୁ ଯୋଗ ନିଦ୍ରାର ପଦ୍ଧତିରେ ଯଦି ଆପଣ 1 ଆୱାର ସ୍ଲିପ୍ କରିବେ, ତାହେଲେ ଧରନ୍ତୁ ସିଏ 4 ଆୱାର୍ସର ରେଷ୍ଟ ଦେବ। ୟା ଭିତରେ ଆଉ ଗୋଟେ ସବୁଠୁ ବିଚକ୍ଷଣ ଶକ୍ତି ଅଛି ଆପଣଙ୍କର ସଂକଳ୍ପ ଶକ୍ତିରେ। ଯୋଗନିଦ୍ରା କରିବା ସମୟରେ ଆପଣ ଗୋଟେ ସଂକଳ୍ପ କରିବେ। ସଂକଳ୍ପ means resolution, a conviction, a determination, sincerity ସହିତ ଆପଣ ଗୋଟେ ଡିଟର୍ମିନେସନ୍ କରିବେ, ମୋର ଜୀବନକୁ ୟୋଗିକ ପଦ୍ଧତିରେ ମୋର ଆତ୍ମିକ ଚେତନା ସହିତ ସଂଯୋଗ ସ୍ଥାପନ କରିବା ପାଇଁ ମୁଁ ଏ ଅଭ୍ୟାସ କରୁଛି। ତାହେଲେ ଅଟୋମେଟିକାଲି ସିଏ ଆପଣଙ୍କର ଡିପ୍ ଚେତନା, ସୁଷୁପ୍ତି ଚେତନାକୁ ସିଏ ସ୍ପର୍ଶ କରେ, ତାରି ଭିତରୁ ଅନ୍ତର୍ନିହିତ ଶକ୍ତିକୁ ଜାଗରଣ କରି ଆପଣଙ୍କ ସମଗ୍ର ଜୀବନକୁ ରୂପାନ୍ତରିତ କରେ। ଏଇଟା ହେଉଛି ଯୋଗନିଦ୍ରା। ଯୋଗନିଦ୍ରାର ପଦ୍ଧତିକୁ ଜାଣିବା ପରେ ତାକୁ ଯଦି ଆପଣ ନିଜ ଜୀବନ ସହିତ ଆପ୍ଲାଏ କରିବାକୁ ଚାହୁଁଛନ୍ତି, କୁଶଳ ମାର୍ଗଦର୍ଶକ ଦରକାର, ତାର ବିଜ୍ଞାନ ଉପରେ ଜାଣିବା ଦରକାର। ଆଉ ଯେଉଁ ଅଭ୍ୟାସୀ ଯିଏ ଇଣ୍ଟରେଷ୍ଟେଡ଼ ଅଛି, ସିଏ ଅଭ୍ୟାସ ପାଇଁ ଇଣ୍ଟରେଷ୍ଟେଡ଼ ହେବା ଦରକାର। ତାହେଲେ ସିଏ ନିଜ ଜୀବନରେ ଏକ କ୍ରାନ୍ତିକାରୀ ପରିବର୍ତ୍ତନ ଆଣିପାରେ।
ଯୋଗନିଦ୍ରା କ'ଣ ଏକ ଶିକ୍ଷା ଯାହାକୁ ଅଭ୍ୟାସ କରିବାକୁ ପଡ଼ିବ? ଯୋଗନିଦ୍ରା ଏହା ଏକ ଶିକ୍ଷା, ଯୌଗିକ ଶିକ୍ଷା, ଯାହାକୁ ଅଭ୍ୟାସ କରିବାକୁ ପଡ଼ିବ, ଶିଖିବାକୁ ପଡ଼ିବ, ତାହେଲେ ଯାଇକି ଆପଣ କରିପାରିବେ ଜଣେ ଲୋକ, ସାଧାରଣ ଲୋକ।
କୌଣସି ଜିନିଷ ଅଭ୍ୟାସ ନ କଲେ ହେବ କି? ହଁ, କୌଣସି ଜିନିଷ ଅଭ୍ୟାସ ନ କଲେ ହେବ କି? ଅଭ୍ୟାସ ସ ତୁ କାଳେ ନିରନ୍ତର୍ୟ, ହଁ, ଦୀର୍ଘ ଭୂମିଶ୍ଚ ସ ତୁ ନିରନ୍ତର୍ୟ ଦୀର୍ଘ କାଲେ, लंबा समय तक आपको इसको अभ्यास करना चाहिए। ଯେତେବେଳେ ଆପଣ ଲମ୍ବା ସମୟ ଯାଇ ଅଭ୍ୟାସ କରିବେ, ତାହେଲେ ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କ ଭିତରେ ସେ ରିଜଲ୍ଟ ଆସିନାହିଁ, ସେଇ ପର୍ଯ୍ୟନ୍ତ ଆପଣ ସଂକଳ୍ପ ଯେଉଁ ରେଜଲ୍ୟୁସନରେ ଡାଇରେକ୍ସନ୍ ବଦଳାଇବେ ନାହିଁ, କନଭିକ୍ସନକୁ ବଦଳାଇବେ ନାହିଁ। ତାହେଲେ ସିଏ ଆପଣଙ୍କୁ ଯେତେ କନଭିକ୍ସନ୍ ଆପଣଙ୍କର ଦୃଢ଼ତର ହେବ, ତାରି ଆସୋସିଏଟେଡ଼ ପ୍ରାକ୍ଟିସେସ୍, ସମଗ୍ର ପ୍ରାକ୍ଟିସେସ୍ କରେंगे ହୋଲିଷ୍ଟିକ୍ ୟୋଗା ଆପଣ ଯୋଡ଼ିବେ ଲାଇଫଷ୍ଟାଇଲ୍ ସାଙ୍ଗରେ ଆଉ ଫୋକସ୍ର ସହିତ, ତାହେଲେ ଆପଣଙ୍କର ଜୀବନ ଭିତରେ ଆପଣ ଦେଖିବେ ଯେ ସଂକଳ୍ପ ଶକ୍ତି, ଇଚ୍ଛା ଶକ୍ତି, will power ଯେଉଁଟା ହେଉଛି ଏତେ ଷ୍ଟ୍ରଙ୍ଗ ହେଇଯାଏ ଯେ ତା ଦ୍ୱାରା ଆପଣ ସବୁ ରୋଗକୁ ନିୟନ୍ତ୍ରଣ କରିପାରିବେ, ସବୁ ବିକାରକୁ ନିୟନ୍ତ୍ରଣ କରିପାରିବେ, ଆଉ ତା ଉପରେ ଉଠି ଚେତନାର ସ୍ତର ସହିତ ଆପଣ ଯୋଡ଼ିପାରିବେ।